ସମାଜ ସେବା ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସାଜିଛି କେବଳ ପ୍ରସାର ପ୍ରଚାରର ମାଧ୍ୟମ। ଦିନକୁ ଦିନ ସମାଜରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ସମାଜସେବୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ କମ୍ ନାହାନ୍ତି। ତଥାପି ସମାଜ ଅର୍ଦ୍ଧପତନ ଆଡ଼କୁ ଗଡ଼ି ଚାଲିଛି। ଦୈନିକ ନାରୀ ନିର୍ଯାତନା, ହତ୍ୟା, ଲୁଟ୍ ପାଟସୀମା ଲଙ୍ଘୁଛି। ଏହା ପଛର ପ୍ରକୃତ ସତ୍ୟକୁ ଉପଲବ୍ଧି କରିବା ପାଇଁ କାହାର ସମୟ ନାହିଁ। ସମାଜରେ ଧର୍ମକୁ ଆଖିଠାର ଦେଇ ଧାର୍ମିକ ଭାବନା ସହ ଖେଳ ଖେଳାଯାଉନାହିଁ ତ? ସମାଜସେବା ନାଁରେ ବ୍ୟବସାୟର ପନ୍ଥାକୁ ଆପଣଉଛି କି ମଣିଷ? ଧୀରେ ଧୀରେ ସାମାଜିକ ମୂଲ୍ୟବୋଧ ହ୍ରାସ ପାଇଚାଲିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଦଧି ବାମନ ଜୀଉ ଜଗନ୍ନାଥ ମଠରେ ଚାଲିଥିଲା ଅନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। କିଛି ସାଧୁ ସନ୍ଥଙ୍କ ଉପସ୍ଥିତି ସହ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ କିଛି ସାମ୍ବାଦିକମାନଙ୍କୁ ଦେଖିବାକୁ ମିଳିଥିଲା। ବରିଷ୍ଠ ପତ୍ରକାର ରୁବେନ ବାନାର୍ଜୀଙ୍କର ଗୋଟେ କଥା ମନେ ପଡ଼ୁଥିଲା, ନିର୍ଭୀକ ସାମ୍ବାଦିକତା ଆଜି କୋମାରେ। ସାମ୍ବାଦିକ ଆଉ ପ୍ରଶ୍ନ ପଚାରୁନାହାନ୍ତି। କିଛି ଅର୍ଥ ପାଇ ଖବରର ଗୂଢ଼ତତ୍ତ୍ୱକୁ ବି ବୁଝିପାରୁନାହାନ୍ତି। ମହୋତ୍ସବର ପ୍ରସ୍ତୁତି ବୈଠକ ଚାଲୁଥିବା ବେଳେ କେହି ଜଣେ ଭ୍ରୁକୁଞ୍ଚନ କରି କହୁଥିଲା, ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ କିପରି ହେଉଛି ଆମେ ଜାଣିପାରୁନୁ। ଏହା ଜାତୀୟ ନା ଅନ୍ତର୍ଜାତୀୟ? ବିଶ୍ୱର ବିଶ୍ୱାସୀଙ୍କୁ ପାଥେୟ କରି ଅର୍ଥ ଉପାର୍ଜନ କରିବା ପାଇଁ ଏହା ଏକ ସହଜ ମାଧ୍ୟମ ନୁହେଁ ତ? କଥାର ତାତ୍ପର୍ଯ୍ୟ ଯାହା ହେଉନା କାହିଁକି, ମହୋତ୍ସବର ପ୍ରସ୍ତୁତି ବୈଠକ ସୁରୁଖୁରୁରେ ସମାହିତ ହୋଇଥିବା ବେଳେ ପ୍ରତିବର୍ଷ ଜଗନ୍ନାଥ ମହୋତ୍ସବରେ ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କ ଆଗମନରେ ପୁରା ରାହାମା ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରେ। ଏହାର ମୁଖ୍ୟ ପୁରୋଧା ଓ ଆୟୋଜକ ମାନଙ୍କ ଏଭଳି କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।